ଦାନ ତ କରିବା ମୋ ଭାଗ୍ୟରେ ନାହିଁ। ମୋ ପୁଅର ଜନ୍ମଦିନ ଆଜି। ଭଗବାନ ମୋତେ ସେଇ ଜାଗାରେ ଯେଉଁଠି ପହଞ୍ଚିଛନ୍ତି, ମୁଁ ଜୟ ଜଗନ୍ନାଥ ପ୍ରଭୁଙ୍କୁ ପ୍ରଥମ ଆଶୀର୍ବାଦ ମାଗୁଛି। ପ୍ରଥମ ତ ମୁଁ ଜାଣିନାହିଁ, ମୁଁ ମୁନା ଭାଇ ଆପଣଙ୍କର ଯେଉଁ ଡଗରାରେ ଥିଲେ, ତାଙ୍କ ପାଖରୁ ବାବୁଲି ଭାଇଙ୍କ ନମ୍ବର ଆଣିଲି। ଯେକୌଣସି ହେତୁ ମୁଁ ଯେଉଁଟା କରିପାରିଛି, ଭଗବାନ ଜୟ ଜଗନ୍ନାଥ ମୋତେ ସେତିକ ଚେଷ୍ଟା କରୁଛନ୍ତି। ମୁଁ ଯେ ଦାନ କରି ମୋର ସେର କ୍ଷମତା ନାହିଁ ଆଜ୍ଞା। ଯାହା କରିଛି ଦାନ କରିବା ପାଇଁ କିଛି ନୁହେଁ ଆଜ୍ଞା। ମୋ ପୁଅ ଯେମିତି କେମିତି କିଛି ହେବ। ମୁଁ ପ୍ରଥମରୁ ଯେତେବେଳେ ମୁଁ ଗରିବ ଥିଲି ଆଜ୍ଞା, ସେଟା କହିବାଟା ତ ଠିକ୍ ନୁହେଁ। ମୁଁ ଚାହେଁ ପୁଅ ଜନ୍ମଦିନ କିଛି ଲୋକଙ୍କୁ ଖୁଆଇବା ପାଇଁ କିଛି ନୁହେଁ। ମୁଁ ସମସ୍ତେ ଯେଉଁ ଗରିବ ବୃଦ୍ଧାଶ୍ରମ ସେଇଟା ସବୁଦିନ ଯାଇଥିଲି ଆମର ଡଗରାକୁ, ସେଠି ବି ଯାହା ଦେଲି। ମୁଁ ଆଜି ସକାଳୁ ଯେତେବେଳେ ଉଠିଲି, ଜଗନ୍ନାଥ ମନ୍ଦିର ଯାଇକି ବି ଯେଉଁମାନେ ବୁଢ଼ା ଲୋକ, ଇଏ ଲୋକ, ମୁଁ ଆଗେ ସେଇଟା ମୁଁ କେବେ ବି ଚାହିଁନି କି ସେମାନେ ବୃଦ୍ଧ ଲୋକ, ଗରିବ ଲୋକ, ସେଇଟା ମୁଁ କେବେ ବି ଜୀବନରେ ଭାବେ ନାହିଁ।
ଆଜି ଆଶ୍ରମରେ ଆମର ଶ୍ରଦ୍ଧେୟ ନାଟୁ ତାର ପୁଅ ଜନ୍ମଦିନରେ ସେ ଭାବିଲା କିଛି ଯେ ମୁଁ ଏଠି ଏତେ ପଇସା ଏଠି ସେଠି ଖର୍ଚ୍ଚ କରୁଛି, ଆଜି ତା ପୁଅ ଜନ୍ମଦିନରେ କିଛି ଦାନ କରିବା ପାଇଁ ଚିନ୍ତା କଲା ଏବଂ ସିଏ ଏଠି ବୃଦ୍ଧାଶ୍ରମ ବାଲିକୋଟିରେ ଆସି କିଛି ଦାନ କଲା ଏବଂ ଆମ ଡଗରା ଅନ୍ଧମୁଖ ବଧିର ସ୍କୁଲରେ କିଛି ପିଲାମାନଙ୍କୁ ଅନ୍ନ ଏବଂ ବସ୍ତ୍ର ଦାନ କରି ଆସିଲା। ତାର ମହତ୍ ଚିନ୍ତାଧାରା ଆଗକୁ ଯେମିତି ତାକୁ ଆଗକୁ ଆଗକୁ ନଉ, ଏଇ ଦାନ ହିସାବରେ ସେ କିଛି ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ତା ଚିନ୍ତାଧାରା ଆଗକୁ ବଢ଼ି ଚାଲିଛି।
ଏବେ ଯେଉଁ ଆମର ତପସ୍ୱିନୀ ପେଶୀ, ଯିଏ ଆମର ସମ୍ପର୍କରେ ପେଶୀ ହୁଅନ୍ତି, ଯାହା ହଉ ସେ ଏତେ ମହତ କାମ ଗୋଟେ କରିଛନ୍ତି। ବୃଦ୍ଧାଶ୍ରମ ଖୋଲିକି ସେ ବୁଢ଼ାବୁଢ଼ୀମାନଙ୍କୁ ଆଣିକି ଆଶ୍ରୟ ଦେଉଛନ୍ତି ଏବଂ ସେବା ସୁତ ବି କରୁଛନ୍ତି। ଯାହା ହଉ, ଏଇଟା ବହୁତ ଭଲ କଥା। ଆଜି ଯେଉଁ ଭାଇ ଆସିଥିଲେ ଏଠି ମାନେ ଦାନ ପାଇଁ ଇଚ୍ଛା କରିକି, ଆମର ମୁନା ଭାଇ ଡଗରା, ଯେ ଆମର ବସ୍ତା ନିର୍ବାଚନର ସଭାପତି ଅଛନ୍ତି, ସିଏ ତାଙ୍କ କତିରୁ ସେ ଭାଇ ନମ୍ବର ନେଇକି ମୋତେ କଲ୍ କରିଥିଲେ ଯେ ଏମିତି ଗୋଟେ ଦାନ, ତାଙ୍କ ଛୁଆର ଜନ୍ମଦିନ ଅଛି, ସେ କିଛି ଦାନ କରିବା ପାଇଁ ଚାହୁଁଛନ୍ତି। ଆଉ ସେ ଭାଇ ମୋ ସହିତ ଯୋଗାଯୋଗ କରିଥିଲେ। ତାପରେ ମୁଁ ୟାଙ୍କ ସହିତ ଯୋଗାଯୋଗ କରିଥିଲି, ପେଶୀଙ୍କ ସହିତ। ଯାହାକୁ ସେ ଆଣିକି ବହୁତ କିଛି ଜିନିଷ ଆଜି ଦେଲେ, ମାନେ ସହାୟତା କଲେ।